ମୁଁ ପ୍ରଥମେ ସାମ୍ବାଦିକ ବନ୍ଧୁ ହିସାବରେ ହେଉ କିମ୍ବା ସାଧାରଣ ଜନତା ହିସାବରେ ମୁଁ ତାଙ୍କୁ ଆଗେ ଧନ୍ୟବାଦ ଜଣାଉଛି ଯେ 1950 ମସିହାରୁ ନବକୃଷ୍ଣ ଚୌଧୁରୀଙ୍କ ସମୟରେ ପ୍ରତିଷ୍ଠିତ ଓଳାଭର ମେଡ଼ିକାଲରେ ବର୍ତ୍ତମାନ 20 ଶଯ୍ୟା ବିଶିଷ୍ଟ ଏକ ମେଡ଼ିକାଲ। ଏଠାରେ କୌଣସି ଡାକ୍ତର ନାହାନ୍ତି। ଏଠାରେ ଆପଣ ଫାର୍ମାସିଷ୍ଟ ମାନେ ମେଡ଼ିକାଲ ଚଳାଉଛନ୍ତି। ଏଠି ବଡ଼ ଦୁଃଖର ବିଷୟ ଯେ 3 ଦିନ ତଳେ ବିଜୁ ଜନତା ଦଳର ଏକ ବିରାଟ ସମାବେଶ ହେଇଥିଲା, ଯେଉଁ ସମାବେଶକୁ ଦେଖିବା ପାଇଁ ଲୋକ ତ ନେତାଙ୍କୁ ଦେଖିବାକୁ ଆସିନଥିଲେ, ହ୍ୟୁମାନ ସାଗର ଜଣେ ଗାୟକ ତାଙ୍କୁ ଦେଖିବାକୁ ଆସିଥିଲେ। ସିଏ ଯେଉଁ ତୁମ୍ବି ତୋଫାନ କଲେ, ଓଡ଼ିଶାରେ 20-22 ବର୍ଷ ଭିତରେ ସବୁ କାମ କରିଦେଇଛନ୍ତି, କିନ୍ତୁ ତା'ର ଜ୍ୱଳନ୍ତ ଉଦାହରଣ ଏଠି ଛୋଟ ପିଲାମାନେ ଆନ୍ଦୋଳନରେ ବସିଛନ୍ତି, 3 ଦିନ ହେଇନାହିଁ। ଏହା ଏକ ପରିତାପର ବିଷୟ। ଏବଂ ସେ ଯେଉଁ ଡିମାଣ୍ଡ କରୁଛନ୍ତି, ଜନସାଧାରଣଙ୍କ ପାଇଁ ଉଚିତ ଡିମାଣ୍ଡ କରୁଛନ୍ତି, ତାକୁ ଆଗେ ଫୁଲଫିଲ୍ କରନ୍ତୁ, ତାପରେ 22 ବର୍ଷର ଶାସନ ଡିଣ୍ଡିମ ଆଉ ଯେଉଁଠି ଯାଇ ପିଟନ୍ତୁ, ସାଧାରଣ ଲୋକଙ୍କ କଥା ଆଗେ ବୁଝନ୍ତୁ। ମୁଁ ଏତିକି ଅନୁରୋଧ କରୁଛି।
ଧାରଣାକୁ ଆପଣ କ'ଣ ସମର୍ଥନ କରୁଛନ୍ତି?
ସମ୍ପୂର୍ଣ୍ଣ ସମର୍ଥନ କରୁଛି।
ଗୋଟେ ପ୍ରଶ୍ନ ଆସୁଛି, ଯେଉଁ ବିଜେଡ଼ି ଯେଉଁ ସୁଶାସନ ଦିବସ ପାଳନ କରିଥିଲା, ଆମେ ମଧ୍ୟ ସେଥିରେ ଯେଉଁ ଆଳିର ବିଧାୟକ ବା ମନ୍ତ୍ରୀ ଅଛନ୍ତି ତାଙ୍କୁ ମଧ୍ୟ ଆମେ ପ୍ରଶ୍ନ କରିଥିଲୁ ସ୍ୱାସ୍ଥ୍ୟ ବିଷୟରେ, କିନ୍ତୁ ରାସ୍ତାଘାଟ କହିକି ସେ ସ୍ୱାସ୍ଥ୍ୟକୁ କିନାରା କରି ପଳାଇ ଯାଇଥିଲେ।
ତାଙ୍କର ଆଉ ଚାରା କ'ଣ? ତାଙ୍କର ତ ଗୋଟିଏ ଲୋକ ପାଖରେ ଶାସନ କଳ ରହିଲା। ଏମାନେ ଚପରାସିଙ୍କ ଭଳିଆ କାମ କରୁଛନ୍ତି। ଯେଉଁ ମନ୍ତ୍ରୀ ଅଛନ୍ତି, ଯିଏ ବି ଅଛନ୍ତି, ସେମାନେ କହିବେ କ'ଣ? ସରକାର ଲୋକଙ୍କୁ କାମ ବାଟ କ'ଣ ଅଛି ଲୋକଙ୍କୁ ବୁଝେଇବା ପାଇଁ? ତେଣୁ ତାଙ୍କର କୌଣସି କ୍ଷମତା ନାହିଁ।
ପ୍ରତିଷ୍ଠା ଦିବସରେ ସେମାନେ କହୁଛନ୍ତି କି କୌଣସି ଆଉ ଇସ୍ୟୁ ନାହିଁ, ଆଳିକନିକାରେ କୌଣସି ଇସ୍ୟୁ ନାହିଁ।
ଆଉ ଆପଣମାନେ ତ ଦେଖୁଛନ୍ତି, 3 ଦିନ ହେଇନାହିଁ, ସେ ଛୋଟ ପିଲାମାନେ, ସ୍ୱାଧୀନ ଚେତନା ପିଲାମାନେ ଆସି ବସିଛନ୍ତି ଯେ ଜଣେ ମେଡ଼ିକାଲ, ଓଳାଭର ଭଳି ମେଡ଼ିକାଲ, ଯେଉଁଠିକି 15ଟି ପଞ୍ଚାୟତ, କିଛି ନହେଲେ 60,000 ଲୋକ ଡିପେଣ୍ଡ କରୁଛନ୍ତି, ଜଣେ ଡକ୍ଟର ନାହିଁ, ଗୋଟିଏ ବି ଡକ୍ଟର ନାହିଁ। ଏଠି ହସ୍ପିଟାଲ ଚଲେଇବେ ଫାର୍ମାସିଷ୍ଟ। ଏଇ 1950 ମସିହାରେ ପୁଣି ପ୍ରତିଷ୍ଠା ହେଇଛି ହସ୍ପିଟାଲ। ତେଣୁ ଏଇଟା କ'ଣ ଆବଶ୍ୟକତା ନାହିଁ ଲୋକଙ୍କର ସ୍ୱାସ୍ଥ୍ୟ ପ୍ରତି?
ତାହେଲେ ଯେଉଁ ମନ୍ତ୍ରୀ କହିଥିବା ଉତ୍ତର ଆପଣ ଭାବୁଛନ୍ତି ଯୁକ୍ତିଯୁକ୍ତ ବୋଲି?
ମନ୍ତ୍ରୀ କ'ଣ କହୁଛନ୍ତି? ମନ୍ତ୍ରୀ ଯାହାକୁ ଯାହା ଲୋକଙ୍କୁ, ତାଙ୍କ ଲୋକଙ୍କୁ ବୁଝାଉଛନ୍ତି ନା ଆଉ ତାଙ୍କ ଲୋକଙ୍କୁ ବୁଝାଉଛନ୍ତି ନା। ଆପଣମାନେ ଦେଖୁଛନ୍ତି, 3 ଦିନ ହେଇନାହିଁ, ଲୋକ ବସିଲେଣି ଏଠି, ଆନ୍ଦୋଳନ କଲେଣି। କେଉଁ ଦିଗରେ ସକ୍ସେସ୍ ହେଇଛି ସରକାର?
ନାୟକ, ସାମ୍ବାଦିକ, ଓଳାଭର।
କ'ଣ କହିବେ, ଯେଉଁ ଆଜି ଆମର ସ୍ୱାସ୍ଥ୍ୟ ସମସ୍ୟାକୁ ନେଇକି ଆପଣ ଧାରଣା ଦେଇଛନ୍ତି, କ'ଣ ତାର ଉଦ୍ଦେଶ୍ୟ ରହିଛି?
ସ୍ୱାସ୍ଥ୍ୟ ସମସ୍ୟା ନେଇ ଧାରଣା ଦେବାର ମୁଖ୍ୟ କାରଣ ହେଉଛି, ଓଳାଭର ମେଡ଼ିକାଲ ଉପରେ ପ୍ରାୟତଃ ଓଳାଭର ଅଞ୍ଚଳର ପ୍ରାୟ 15ଟି ପଞ୍ଚାୟତର ଲକ୍ଷ ଲକ୍ଷ ଲୋକ ଏଠି ନିର୍ଭର କରିଥାନ୍ତି। ହେଲେ ଓଳାଭର ମେଡ଼ିକାଲ 1950 ମସିହାରେ ପ୍ରତିଷ୍ଠା ହେଇଥିଲେ ମଧ୍ୟ ସ୍ୱାଧୀନତାର 3 ବର୍ଷ ପରେ ମେଡ଼ିକାଲ ପ୍ରତିଷ୍ଠା ହୋଇଛି। ହେଲେ ଆଜି ପର୍ଯ୍ୟନ୍ତ ଏ ମେଡ଼ିକାଲରେ ଡାକ୍ତର ନାହିଁ, କର୍ମଚାରୀ ଅଭାବ, ଯାହା ମେଡ଼ିସିନ ନାହିଁ, କୁକୁର କାମୁଡ଼ା ଇଞ୍ଜେକ୍ସନ ନାହିଁ, ସିଲେଇ କରିବା ପାଇଁ ଛୁଞ୍ଚି ନାହିଁ, ଯାହାର ନଗ୍ନ ଚିତ୍ର ଦେଖିବାକୁ ମିଳୁଛି ଓଳାଭର ମେଡ଼ିକାଲରେ, ଯାହାଫଳରେ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇ ବାବଦରେ ଆମେ ବାରମ୍ବାର ବିଭିନ୍ନ ଫୋରମରେ ରାଜ୍ୟ ସରକାରଙ୍କୁ, ଜିଲ୍ଲାପାଳଙ୍କୁ, ସିଡିଏମ୍କୁ ବିଭିନ୍ନ ଫୋରମରେ ଆମେ ତାଙ୍କୁ ଲିଖିତ ଭାବରେ ଅଭିଯୋଗ କରିଛୁ। ହେଲେ ଯେମିତି ସରକାର ନିଦା ବିଷ୍ଣୁ ସାଜିଛନ୍ତି, ଟୋଟାଲି କାନ ମୁଣ୍ଡ କିଛି ହିଁ ଶୁଣୁନାହାନ୍ତି। ଯାହାଫଳରେ ଆଜି ବାଧ୍ୟ ହୋଇକି ମୁଁ ଏଠି ଧାରଣାରେ ବସିବାକୁ ବାଧ୍ୟ ହେଲି।
ନାଇଁ, ସରକାରଙ୍କ କଥା ଆପଣ ଉଠାଉଛନ୍ତି, ଯେଉଁ ବିଧାୟକଙ୍କୁ ଆପଣ ଏଠି ନିର୍ବାଚିତ କରି ମନ୍ତ୍ରୀ କଲେ, ସେ କୁଆଡ଼େ ଗଲେ?
ବିଧାୟକଙ୍କ ପାଖରେ ବି ବିଭିନ୍ନ ଫୋରମରେ ବି ଅଭିଯୋଗ ହେଇଛି। ବିଗତ ଦିନର ଅଭିଯୋଗ କଲେ ମଧ୍ୟ ବିଧାୟକ କ'ଣ ପାଇଁ ଏଠି ଡାକ୍ତର ନିଯୁକ୍ତି ଦେଉନାହାନ୍ତି, ତାହା ବି ଆମେ ଆଶ୍ଚର୍ଯ୍ୟ ହେଇଯାଉଛୁ।
ତ ଏବେ କେତେ ଦିନ ଧାରଣାରେ ବସିବ ବୋଲି?
ଯଦି ଡାକ୍ତର ନିଯୁକ୍ତି ଯେ ପର୍ଯ୍ୟନ୍ତ ନ ହେଇଛି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଡାକ୍ତର ନିଯୁକ୍ତି ହେଲା ପର୍ଯ୍ୟନ୍ତ ମୁଁ ଏଠି ଧାରଣାରେ ବସିବି ବୋଲି।
ଆଶା ଅଛି ସରକାର ଶୁଣିବେ?
ନିଶ୍ଚିତ ଆଶା ଅଛି। ନବୀନ ସରକାର କହୁଛନ୍ତି କି ଗାଁ ଗାଁରେ ପ୍ରଗତି, ତାଙ୍କ କଥାକୁ ଆଶା ବିଶ୍ୱାସ ରଖିକି ଏଠି ମୁଁ ବସିଛି। ମୋ କଥା ନିଶ୍ଚିତ ସେ ଶୁଣିବେ।
ଧନ୍ୟବାଦ।
ମୁଁ ବୈକୁଣ୍ଠନାଥ ପରିଡ଼ା, ସଭାପତି ଜନତା ଦରବାର ରାଜକନିକା ଏବଂ ଭାଜପାର ଜଣେ ସଦସ୍ୟ।
ସାର୍, ଆଜି କ'ଣ ଆପଣ ଯେଉଁ ଗୋଟେ ଯୁବ ସାମ୍ବାଦିକ ଆଜି ସ୍ୱାସ୍ଥ୍ୟ ପାଇଁ ଆଜି ଯେଉଁ ଆନ୍ଦୋଳନରେ ବସିছে, ଆପଣ ତ ସାମିଲ ହେଇଛନ୍ତି, କ'ଣ କହିବେ?
ମୁଁ ହୃଦୟର ସମସ୍ତ କୃତଜ୍ଞତା ସୁଶାନ୍ତଙ୍କୁ ଦେଉଛି, ଯିଏକି ଅତି ସାହସର ସହିତ ଗୋଟେ ଲୋକମାନଙ୍କର ଆବଶ୍ୟକତା ନେଇକି ଏଠି ଧାରଣାରେ ବସିଛି। ଦୁଃଖ ଏବଂ ପରିତାପର ବିଷୟ, ଦୀର୍ଘ ଦିନ ହେଲା ଅବହେଳା ଭିତରେ ଗତି କରୁଥିବା ରାଧାନାଥ ରଥ ମେଡ଼ିକାଲଟି ପାଇଁ ଯେଉଁ ବ୍ୟାକୁଳତା ତାଙ୍କ ହୃଦୟରେ ଆଜି ଅଛି, ସେ ନିଶ୍ଚିତ ଭାବରେ ଆମକୁ ଆକର୍ଷିତ କରିକିରି ଆଣିଛନ୍ତି ଏଠି। ତେଣୁ ମୁଁ ଏଠି ତାଙ୍କ ପାଖରେ ବସିଲା ବେଳେ ନିଜକୁ ବି ଭାବୁଛି ମୁଁ ଟିକେ ଦୋଷୀ, କାହିଁକି ମୁଁ ତାଙ୍କୁ ଆଗରୁ ମଧ୍ୟ ସାହାଯ୍ୟ କରିପାରିଥାନ୍ତି, ସେ ଯଦି ମୋ ପାଖରେ ପହଞ୍ଚି ପାରିଥାନ୍ତେ। ବଡ଼ ପ୍ରଶ୍ନ ହେଉଛି, ଯାହା ଆମ ଜିଲ୍ଲାର ଉପସଭାପତି ଭାଜପାର କହୁଥିଲେ ଯେ 3 ଦିନ ତଳେ ଏଠି ସଭା ହେଇଥିଲା, ଦୃଢ଼ୋକ୍ତି କଲେ ମନ୍ତ୍ରୀ ଯେ ପ୍ରତିଷ୍ଠା ଦିବସରେ ଏଠି କିଛି ଆଉ କରିବାର ନାହିଁ। ଯଦି ପ୍ରତିଷ୍ଠା ଦିବସରେ କିଛି କରିବାର ନାହିଁ, ଇଏ କୁନି କୁନି ପିଲାମାନେ ସ୍ୱାଧୀନ ଚେତା ହେଇକରି ଏଠି ବସିଛନ୍ତି, ତାଙ୍କୁ ସେଟା ଲାଜ ମାଡ଼ିବା କଥା ଯେ କ'ଣ ତାଙ୍କର ଆବଶ୍ୟକତା ଏମିତି ପଡ଼ିଲା। ସେ ଲୋକମାନଙ୍କ ପାଇଁ ପାଟି କରୁଛନ୍ତି। ସିଏ ବର୍ତ୍ତମାନ ତୁମର ଚିକେନ୍ ଆଉ ମଦ ଟିକେ ଟୋପାଇ ପାଇଁ ସେ ପାଟି କରୁନାହାନ୍ତି ଏଠି। ସେ ଆବଶ୍ୟକତା ଜାଣିଛନ୍ତି। ଇଏ ପିଲାମାନେ ବୁଦ୍ଧିମାନ ପିଲାମାନେ। ଆଜି କହୁଛନ୍ତି ପ୍ରତିଷ୍ଠା ଦିବସରେ କିଛି ନାହିଁ। ତ ଯଦି ଆମର କିଛି ନାହିଁ, ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର ଆବାସ ଯୋଜନାର ପ୍ରାୟୋରିଟି ଲିଷ୍ଟ ତୁମେ ମାରୁନ କାହିଁକି? ତୁମେ ବର୍ତ୍ତମାନ ପିଲାଙ୍କର ଯେଉଁ ଡିମାଣ୍ଡ ଉପରେ ଗୁରୁତ୍ୱ ନ ଦେଇକରି କାହିଁକି ତୁମର ଚେଲା ଚାମୁଣ୍ଡା ମାନେ ବା ଯେଉଁମାନେ ସରପଞ୍ଚ ରହିଲେ, ସମିତି ସଭ୍ୟ ରହିଲେ, ସେ ଲିଷ୍ଟଟାକୁ କାଟିକିରି ବର୍ତ୍ତମାନ ପୁଣି ନିଜ ଆଡ଼କୁ ଟାଣିବା ପାଇଁ କାହିଁ ଚେଷ୍ଟା କରୁଛନ୍ତି? ଜଣେ ଜଣେ 4ଟା ଇନ୍ଦିରା ଆବାସ ପାଉଥିଲା ବେଳେ ଜଣେ ଜଣେ ପାଇବ ନାହିଁ। ଏଇଟା ତାଙ୍କ ପ୍ରତିଷ୍ଠା ଦିବସରେ ବୋଧେ ସଂକଳ୍ପ ହେଇଛି ଆମେ ଭାବୁଛୁ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଆଉ ଗୋଟେ ହେଉଛି ଯେ ଏଠି ତିନି ତିନିଟା ଡାକ୍ତରଙ୍କର ଆବଶ୍ୟକତା ଥିଲାବେଳେ ଜଣେ ଫାର୍ମାସିଷ୍ଟ ଇଏ ମେଡ଼ିକାଲ ଚଳେଇବେ, ଏଇଟା କ'ଣ ମନ୍ତ୍ରୀ ମହୋଦୟଙ୍କୁ ଦେଖାଯାଉନି? ଏଇଟା କ'ଣ ତାଙ୍କ 22 ବର୍ଷର ସୁସ୍ଥ ଶାସନର ଏଭଳି ମାନସିକତା ଅଛି? ସେ ଗର୍ବରେ ଏଠି କହୁଛନ୍ତି। ସବୁଠୁ ବଡ଼ କଥା ହେଉଛି ଏଠି ଲୋକମାନେ ରାଜକନିକାର ଲୋକ ହେଲେ ନାହିଁ, ଆଳିରୁ ଲୋକ ଆସିକିରି ଏ ପଡ଼ିଆ ପୂର୍ଣ୍ଣ ହେଲେ ବୋଲି ଏଠି ଚର୍ଚ୍ଚା ଚାଲିଛି। ସେଇଟା ସେ ନିଜେ ଜାଣିବା ଦରକାର କେଉଁ ଭଳି ଭାବରେ କ୍ରୋଧ ଲୋକମାନଙ୍କ ଭିତରେ ଅଛି। ଯଦି 7 ଦିନ ଭିତରେ ଆମେ ଚେତାବନୀ ଦେଉଛୁ, 7 ଦିନ ଭିତରେ ଇଏ ପିଲାମାନଙ୍କର ଯେଉଁଭଳି ଭାବରେ ସେମାନେ ବସିଛନ୍ତି ଡାକ୍ତର ଏବଂ ଅନ୍ୟାନ୍ୟ ଅସୁବିଧା ଭାବରେ, ଏଠି ମଳମୂତ୍ର ଧାତୁ ପରୀକ୍ଷା ଏଠି ହେବନି, ଲୋକମାନେ କ'ଣ ଶୋଷିତ ହେଇକିରି ଏଇଭଳି ରହିବେ? ତା ପାଇଁ କ'ଣ ସ୍ପେଶାଲିଷ୍ଟ ଡାକ୍ତର ଏଠି ଆସିବେ ନାହିଁ? କାହିଁକି ଅଲଗା ଜାଗାରେ ତ ଆସୁଛନ୍ତି। ତମେ ସମର୍ପଣ କରିଯାଉଛ କାହା ସହିତ? ତମ 5T କୁଆଡ଼େ ଗଲେ କି? 5T ସଚିବ କ'ଣ ଏଠି ଦେଖୁନାହାନ୍ତି ଯେ ଓଳାଭରରେ 60ରୁ 70 ହଜାର ଲୋକ ଯେଉଁ ଡାକ୍ତରଖାନା ଉପରେ ଡିପେଣ୍ଡ କରୁଛନ୍ତି, ସେଠି ଡାକ୍ତର ଆବଶ୍ୟକତା ଅଛି, ସେଠି କୁକୁର କାମୁଡ଼ିବା ଇଞ୍ଜେକ୍ସନର ଆବଶ୍ୟକତା ଅଛି, ସେଠି ବହୁତ ଜିନିଷ ନାହିଁ ତାର ଆବଶ୍ୟକତା ଅଛି। ଆଉ 5T ସଚିବ ଯଦି ମୋ କଥାକୁ ଚିନ୍ତା କରୁଥାନ୍ତି, ମୁଁ ସାମ୍ବାଦିକ ବନ୍ଧୁମାନଙ୍କ ମାଧ୍ୟମରେ ତାଙ୍କୁ ଜଣାଇବାକୁ ଚାହୁଁଛି, ମୁଁ ସାଧୁବାଦ ଦେବି ଆପଣଙ୍କୁ ଯଦି ଆପଣ 7 ଦିନ ଭିତରେ ଆଟଲିଷ୍ଟ 2 ଜଣ ଡାକ୍ତରଙ୍କୁ ଏଠିକି ପଠାଇବେ ଏବଂ ଏହାକୁ ପ୍ରମାଣିତ କରିବେ ଯେ ଆପଣ ନବୀନ ବାବୁଙ୍କର ମଙ୍ଗ ଧରିଛନ୍ତି ଏବଂ ନବୀନ ବାବୁଙ୍କର ମଙ୍ଗ, ନବୀନ ବାବୁଙ୍କୁ କେହି କୁତ୍ସାରଟନା କଲେ ଆପଣ ସମ୍ଭାଳି ପାରିବେନି। ତେଣୁ ମୁଁ କୁତ୍ସାରଟନା କରୁନାହିଁ, ଆହ୍ୱାନ ଦେଉଛି ଆପଣ 7 ଦିନ ଭିତରେ 2ଟା ଡାକ୍ତର ଏ ରାଧାନାଥ ମେଡ଼ିକାଲ ହସ୍ପିଟାଲକୁ ନିଶ୍ଚିତ ପଠାଇବେ।
ସାର୍, ଗୋଟେ ପ୍ରଶ୍ନ ଆସୁଛି।
ନହେଲେ ଆଗାମୀ ଦିନରେ କ'ଣ ପଦକ୍ଷେପ ନିଆଯିବ?
ଯଦି ନହେବ ଏ ଜନ ଆନ୍ଦୋଳନରେ ପରିଣତ ହେବ, ତାର ଫଳାଫଳ ନିଶ୍ଚିତ ଭାବରେ ଶାସକ ଦଳ ଭୋଗ କରିବ। ଇଏ ଦୃଢ଼ୋକ୍ତି କରିକିରି ମୁଁ ଯାଉଛି।
ସାର୍, ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ବିଧାୟକଙ୍କ ଘର ପାଖରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ, ତେଣୁ ଓଳାଭରରେ ମେଡ଼ିକାଲ ଡକ୍ଟର ଯେଉଁ ଧାରଣାରେ ବସୁଛନ୍ତି ତା ଦାବି ପୂରଣ କରିବେ ବୋଲି କେମିତି ଆପଣ ଭାବୁଛନ୍ତି?
ନା, ମୁଁ ଏଇଥିପାଇଁ ଭାବୁଛି ଯେ ନିକଟରେ ସେ ସମାଲୋଚନାକୁ ଡରିଲେ। ଗୋଟେ ବାଲି ଉତ୍ତୋଳନ ହେଉଥିଲା, ଆହ୍ୱାନ ହେଲା, ସେ ଡରିଲେ, ସେଠୁ ସେ ଉଠେଇ ନେଲେ। ତେଣୁ ସେ ଭାବନ୍ତି ମୁଁ ସ୍ୱଚ୍ଛ ଅଛି ବୋଲି। ତେଣୁକରି ଯଦି ତାଙ୍କ ସ୍ୱଚ୍ଛତା ସେ ପ୍ରମାଣିତ କରିବାକୁ ଚାହୁଁଛନ୍ତି, ଚାହେ ସେଠି ଯେଉଁ 30 ବେଡ଼୍ ହସ୍ପିଟାଲ ହେଇଥିଲା ଆଳିରେ, ସେଟା ବର୍ତ୍ତମାନ କନଭର୍ଟେଡ଼ ହେଇକି ଆହୁରି ତଳକୁ ତଳକୁ ଯାଇକିରି ସେଟା ବର୍ତ୍ତମାନ PHCରେ ପରିଣତ ହେଇଛି। ଯଦି ଏଇଠି ତାଙ୍କ ବାପା ରାଜନୀତି କରିକିରି ଯାଇଛନ୍ତି, ଏଇଠୁ ଅଧିକ ଭୋଟ ଓଳାଭରୁ ପାଆନ୍ତି, ଏଇଠୁ ଅଧିକ ଭୋଟ ପାଇକିରି ସବୁବେଳେ ଯାଇଛନ୍ତି। ତେଣୁ ଇଏ ଅଞ୍ଚଳର ମାନ ରକ୍ଷା କରିବା ପାଇଁ ଯଦି ସିଏ ତତ୍ପର ନ ହେବେ, ତାହେଲେ ଜନ ଆନ୍ଦୋଳନ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଯିବ।